ଆଜ୍ଞା, ମୋ ନାଁ ହେଉଛି ସୌଭାଗ୍ୟ ପ୍ରସାଦ ମିଶ୍ର, ଡାକ ନାଁ ଲୁଲୁ। ମୁଁ ଆସିଛି ଆଜ୍ଞା ନିରାକାରପୁରରୁ, ମୁଁ ରହୁଛି ଭୁବନେଶ୍ୱରରେ।
ଯେଉଁ ଆସିଛନ୍ତି, ଆଜିର ଦିନଟିକୁ କେମିତି ଚିନ୍ତା ପଡ଼ିଗଲା, ପ୍ରଭୁଙ୍କ ଚିନ୍ତା ପଶିଲା?
ଆଜ୍ଞା, ମୁଁ ଆକ୍ଚୁଆଲି ଆସିଥିଲି ମୋର ମାନେ ନୂଆ ବର୍ଷ ପରେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋର ଟିକେ ଥିଲା, ମାନେ ଜମା ଆସିପାରୁନଥିଲି। ସମୟ ମାନେ କାର୍ଯ୍ୟକ୍ରମ ମାନେ ସବୁ ବ୍ୟସ୍ତତା ଭିତରେ, ମୋର ପ୍ରାଇଭେଟ୍ ଇଏରେ ଅଛି ଆଉ ଅପ୍ଟିକାଲ ଲାଇନ୍ରେ ଅଛି, ତେଣୁ ସେଥିରୁ ସମୟ କାଢ଼ିକି ଆସିପାରୁନଥିଲି। ଆଜି ଯାହା ହଉ ଗୋଟେ ମୋର ଆକ୍ଚୁଆଲି ଆମର ଜଣେ ବନ୍ଧୁଙ୍କର ପୁଅର ବାହାଘର ଅଛି ଆପଣଙ୍କର ଲୋକନାଥ ରୋଡ଼ ଇଏରେ, ସେ କାର୍ଡ଼ ଦେଇଥିଲେ। ତେଣୁ ମୁଁ ଯାହା ହଉ ଭଗବାନ ଆଜି ଡୋରି ଲାଗିଲା, ମୁଁ ଆଜି ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲି। ସେଠୁ ଭାବି ଆସିଲି ବାଇକ୍ରେ ଆଜି ନା କ'ଣ, ବାଇକ୍ରେ ବି ଆସିପାରିଲିନି, ତେଣୁ ବସ୍ରେ ଆସିଲି। ଆସି ଦେଖିଲା ବେଳକୁ ସେପଟେ ଭିଡ଼ ବି କମ୍ ଅଛି ମାନେ।
ନିଶ୍ଚିତ ଆସିବାର ଯାତ୍ରାର ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
କିନ୍ତୁ ପହଞ୍ଚିଗଲା ପରେ ଆପଣ ସ୍ଥିର କରିଥିଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ ନା ନାହିଁ?
ଆଜ୍ଞା, ନିଶ୍ଚିତ ମୁଁ ବହୁତ ଦିନ
ଯିବା ଆସିବା ଛାଡ଼ି ଦିଅନ୍ତୁ, ଆସିଛନ୍ତି ଯେମିତି ଯିବେ ସେମିତି, ପ୍ରଭୁ ନେବେ। ତା ଭିତରେ ଯେଉଁ ଘଟିଥିବା ଘଟଣାଟି କି ମନ ଭିତରେ ହୃଦୟ ଭିତରେ ରଖିଛନ୍ତି ଭକ୍ତଙ୍କ ପାଇଁ, କ'ଣ ଘଟିଲା ଆପଣଙ୍କ ପାଖରେ, କ'ଣ ଭକ୍ତି ଆସିଲା, କ'ଣ ଅନୁଭବ ଆସିଲା?
ଆକ୍ଚୁଆଲି ମୁଁ କହୁଛି, ମୋତେ ଆକ୍ଚୁଆଲି ମୁଁ 20 ବର୍ଷ ତଳ କଥା କହୁଛି। ସେତେବେଳେ ମୁଁ ଆମର ଟ୍ରେନ୍ରେ, ଆମେ ବହୁତ ପିଲା ଟ୍ରେନ୍ରେ ଭୁବନେଶ୍ୱର ଯାଉ। ମୁଁ ସେତେବେଳେ ପାଥୋଲୋଜି କରୁଥିଲି। ଆଉ ଯିବା ଭିତରେ ମାନେ ମୁଁ ଏଇଟା ବହୁତ ଭାବିଥିଲି ଯେ କେମିତି ଜଗନ୍ନାଥଙ୍କ ଅନୁଭୂତିରେ କହିବି ଏଇଟା ଆସିକି, ସେ ସୁଯୋଗ ଆଜି ଦେଇ ମାନେ ମିଳିଥିବାରୁ, ଆପଣ ଦେଇଥିବାରୁ ବହୁତ ବହୁତ ଭଗବାନ ତ ଦେଇଛନ୍ତି ନିହାତି ଭଗବାନ ଆଜ୍ଞା।
ମୁଁ ନୁହେଁ, ଭଗବାନ ଦେଇଛନ୍ତି।
ସେଠୁ ଆମେ ଯାଉଛୁ, ପିଲାମାନେ ଯାଉଛୁ, ଗଲା ମାନେ ସେ ଜଷ୍ଟ ଆମର ଷ୍ଟେସନରୁ ଜଷ୍ଟ ଗୋଟେ ଫାଷ୍ଟ ପ୍ୟାସେଞ୍ଜର ଥିଲା, DMU କହନ୍ତି ସେଟା, ଫାଷ୍ଟ ପ୍ୟାସେଞ୍ଜର। ସେ ଜଷ୍ଟ ମାନେ ଛାଡ଼ୁଛି, ଆମେ ସବୁ ଠିଆ ହେଇଛୁ, ବହୁତ ଭିଡ଼ ଥାଏ। ସେଠୁ ସେ ସାୟଦ ବ୍ରହ୍ମପୁରର ଫ୍ୟାମିଲି ଆସୁଥିଲେ। ସେ ଲୋକଟି ଜଣେ ଏଜ୍ ଲୋକ, କମ୍ ସେ କମ୍ 50-55 ଏଜ୍ ହେବ। ସେ ବୋଧେ ତଳେ ଯାଇଥିଲେ, କିଛି ଓହ୍ଲେଇଥିଲେ, ସେ ଟ୍ରେନ୍ ଛାଡ଼ି ଦେଇଥିଲା। ଛାଡ଼ିଦେବା ଭିତରେ ମୁଁ ଠିଆ ହେଇଛି ଭିତରେ। ସେଠୁ ଯେତେବେଳେ ଛାଡ଼ି ଦେଇ ସିଏ ଯେତେବେଳେ ଦୌଡ଼ିକି ଆସି ଚଢ଼ିଛନ୍ତି, ଗୋଟା ହାତ ଧରିଛନ୍ତି, ଆଉ ଗୋଟା ହାତ ମାନେ ଧରି ପାରିନାହାନ୍ତି। ଯେହେତୁ ଗାଡ଼ି ସ୍ଲୋ ଗଡ଼ି ଗଡ଼ି ଚାଲିଛି, ସେ ଘୋଷାରି ହେଇ ଚାଲିଛନ୍ତି। ମୋତେ ପଛପଟୁ ଲାଗିଲା କି ଜଣେ ଧକ୍କା ଦେଲା ଭଳିଆ, ମୋତେ ଯେମିତି ଲାଗିଲା ଜଣେ ବୁଢ଼ୀ ମାଉସୀ ଜଣେ ଧକ୍କା ଦେଲା ଭଳିଆ। ଧଡ଼କିନି ଯେତେବେଳେ ମୁଁ ଆସିଲି, ସେତେବେଳେ ମୋର ବି ମାଇଣ୍ଡ କିଛି କାମ କଲା। ମୁଁ ଆସି ତାଙ୍କ ଗୋଟେ ହାତ ପୁଣି ଗୋଟେ ହାତ ଧରିଦେଲି, ଗୋଟେ ମୋର ରେଲ୍ ଧରିଛି ଆଙ୍ଗେଲଟା, ଆଉ ତାଙ୍କର ଗୋଟେ ବାଁ ହାତ ଗୋଟେ ଧରିଛି। ଧରି ଧରି ଏମିତି କମ୍ ସେ କମ୍ 20-30 ମିଟର ଗଲା ପରେ ମୋତେ ଆଉ ବଳ ପାଇଲି ତାକୁ ଉଠେଇବାକୁ। ଯଦି ମୁଁ ଦେଖୁଛି ଉଠେଇବି, ତାହେଲେ ଯଦି ମୁଁ ହାତ ଛାଡ଼ିବି ସିଏ ମାନେ ଖସି ପଡ଼ିବେ, ନାଇଁ ତ ସିଏ ଯଦି ମୋତେ ସେ ବାଁ ହାତ ସିଏ ଛାଡ଼ୁଛନ୍ତି, ମୁଁ ବି ତାଙ୍କ ସହିତ ପଡ଼ିଯିବି। ତେଣୁ ମୋ ଭିତରେ ମୁଁ କହିଲି, ଭାଇ ତୁମେ ହାତ ଛାଡ଼ନି, ହାତ ଛାଡ଼ନି। ତ ମୋ ସାଙ୍ଗମାନେ ସେପଟେ ଥିଲେ ଆରପଟ, ମାନେ ଆରପଟ ଇଏରେ। ମୁଁ କହିଲି ଭାଇ, ଲୁଲୁ ଭାଇ ଜଣେ କହିଥିଲେ, ମୁଁ ଲୁଲୁ ଲୁଲୁ ଚେନ୍ ଭିଡ଼, ଚେନ୍ ଭିଡ଼, ଚେନ୍ ଭିଡ଼। ସେ ଚେନ୍ ସେଠୁ ଭିଡ଼ି ଦେଲା ପରେ ଗାଡ଼ି ସ୍ଲୋ ହେଲା। ଭଗବାନଙ୍କ କୃପାରୁ ସେ ମାନେ ଭଲରେ ହେଲେ। ଅବଶ୍ୟ ତାଙ୍କ ଗୋଡ଼ ଖଣ୍ଡିଆ ଫଣ୍ଡିଆ ବହୁତ ହେଇଥିଲା। ସେ ଥିଲେ ବି ଯଦି ବ୍ରହ୍ମପୁର ସାୟଦ ହେଇଥିବେ, ସେ ଯଦି ଦେଖୁଥିବେ, ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବେ। ଆଉ ଯେତେବେଳେ ପୁଣି ତାଙ୍କୁ ଆଣିକି ଆସିଲି, ତାପରେ ସେ ଆଜ୍ଞା, ମୁଁ ତ କିଛି ନୁହେଁ ଆଜ୍ଞା, ମେନ୍ ହେଉଛନ୍ତି ଜଗନ୍ନାଥ।
ଆପଣଙ୍କୁ ବି ଧନ୍ୟବାଦ ଦେବେ। ଶୁଣନ୍ତୁ, ଆପଣ ଗୋଟେ ଏଡ଼େ ବଡ଼ ଜୀବନକୁ ଅନ୍ୟର ଗୋଟେ ଜୀବନକୁ ବଞ୍ଚେଇଛନ୍ତି, ମାନେ ସେ ପ୍ରଭୁଙ୍କର ଶକ୍ତି ଆପଣଙ୍କ ପାଖରେ ପ୍ରଭୁ ଦେଇଛନ୍ତି, ସେ କଥା ତ ଆପଣ ସ୍ୱୀକାର କରିବେ। କିନ୍ତୁ ଯିଏ ହଉ ଗୋଟେ ଜୀବନ ରକ୍ଷା କରିଛି, ସେ ଦିନକୁ ଆପଣ ଭୁଲିବେନି, କାହିଁକି ନା ଜୀବନ ହେଉଛି ମୂଲ୍ୟବାନ। ଏତେ ପରିସ୍ଥିତି ଜଟିଳ ଥିଲା ସେତେବେଳେ ବି ଆପଣଙ୍କ ଜୀବନ ବି ବିପଦକୁ ଯାଇଛି, କିନ୍ତୁ ଆପଣ ସେ ବିପଦକୁ ଭୟ କରିନାହାନ୍ତି, ଲୋକଟିକୁ ଉଦ୍ଧାର କରିଛନ୍ତି। ସିଏ ବି ଯେଉଁଠି ଦେଖନ୍ତୁ ନ ଦେଖନ୍ତୁ, ମନ ଭିତରେ ଆତ୍ମସନ୍ତୋଷ ଆପଣ ପାଉଛନ୍ତି। ଇଏ ଗୋଟିଏ ଅନୁଭୂତି ଦୀର୍ଘ କେତେ ବର୍ଷ ତଳେ?
ଇଏ କମ୍ ସେ କମ୍ ସାର୍ 20 ବର୍ଷ ତଳର ହେବ। ଯେତେବେଳେ ମୁଁ ତାଙ୍କୁ ମାନେ ସେ ଯେତେବେଳେ ପଳେଇଲେ, ତାଙ୍କୁ ବୋଧେ ସାୟଦ ଟ୍ରେନ୍ରୁ ସେ ଓହ୍ଲେଇକି ପଳେଇଲେ ମେଡ଼ିକାଲ। ଆମେ ତାପରେ ଗଲୁ। ମୁଁ ଯେତେବେଳେ ଆସି ଦେଖିଲି ସେଠି ସେ ବୁଢ଼ୀ ଲୋକ ମୋତେ ଯିଏ ମାନେ ଧକ୍କା ଦେଇଥିଲେ, ହ୍ୱାଇଟ୍ କଲର୍, ମୁଁ ଦେଖିଲେ ଆଉ ସେ ନାହାନ୍ତି। ତାପରେ କିଛି ସମୟ ପରେ ପୁଣି 5 ମିନିଟ୍ ପରେ କେଉଁଠୁ କିଏ ଥିଲେ, ସିଏ ଆସି କହିଲେ, ପୁଅ ତୁ କେଡ଼େ ବଡ଼ ସାହସ କରିଦେଲୁ, ଜଣ ଲୋକଙ୍କ ଜୀବନ ବଞ୍ଚେଇଦେଲୁ।
ସେଇ କଥା ଆପଣଙ୍କର ସେ ଦିନକୁ ଭୁଲି ନାହାନ୍ତି। ଇଏ ତ 20 ବର୍ଷ ତଳର କଥା ଆପଣ କହୁଛନ୍ତି, ତା ଭିତରେ ତ ଆହୁରି ଅନେକ ଆପଣ ଦିନକୁ ରାତିକି ସମସ୍ୟାକୁ ସବୁ ଅତିକ୍ରମ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି। ଆଉ ଗୋଟେ ଅନୁଭୂତି କୁହନ୍ତୁ କ'ଣ?
ଆଉ ତ ମୁଁ କିଛି ବର୍ତ୍ତମାନ ଭାବିନି, ଅଛି ବହୁତ ଅଛି।
20 ବର୍ଷର ତଳକୁ କହିବା ପାଇଁକି କାହିଁ ଗୋଟେ ସ୍ଥିର କଲେ? ପୁଣି କହିଲେ ଯେ ସେ ଲୋକ ଯଦି ଦେଖୁଥିବ, ସେ ଲୋକ କ'ଣ ଆପଣଙ୍କୁ ଚିହ୍ନି ପାରିବ ଆଉ?
ଆକ୍ଚୁଆଲି ଚିହ୍ନି ତ ପାରିବେନି, କିନ୍ତୁ ମୋ ମନ ଭିତରେ ସେ ଯେତେବେଳେ ଆପଣ ଜଗନ୍ନାଥ ଟିଭି ଷ୍ଟାର୍ଟ ହେଲା, ଏଠି ଚାଲିଲା, ଆପଣଙ୍କ ଅନୁଭୂତି ମୁଁ ଯେତେବେଳେ ମୋତେ ସମୟ ପାଏ ମୁଁ ଦେଖେ। ମୋତେ ଭାବିଲି ସମସ୍ତେ ଅନୁଭୂତି, ମୋର ଟିକେ ଅନୁଭୂତିଟା ମୁଁ କହନ୍ତି, ଭଗବାନଙ୍କ ପାଖରେ ପହଞ୍ଚନ୍ତି, ଭଗବାନ କେମିତି ଏଇ ଜାଗାଟା ମୋ ଅନୁଭୂତି ମୋର ଥିଲା, ହୃଦୟର ସହିତ ଥିଲା, କେମିତି କହିବି। କିନ୍ତୁ ଆଜି ସେଟା ସୌଭାଗ୍ୟ ମିଳିଛି ଭଗବାନଙ୍କ କୃପାରୁ, ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ।
20 ବର୍ଷ ତଳର ଘଟଣା ସେ ଯାହା ହଉନା କାହିଁକି, ବଡ଼ ଘଟଣାଟିଏ ଘଟିଥିଲା। ଆପଣ ସେଇ ଘଟଣାକୁ ମୁଖ୍ୟ ବୋଲି ଗ୍ରହଣ କରିଛନ୍ତି ବୋଲି ଆଉ ସବୁ ଘଟଣା ଯାହା ଘଟିଯାଇଛି ଗୌଣ ହେଇଯାଇଛି, ତାକୁ ମନେ ରଖୁନାହାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।